ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। ତ ଷ୍ଟୁଡେଣ୍ଟ, ଆଜି ଆମେ +2 ସେକେଣ୍ଡ ଇୟର୍ର ଯେଉଁ ସାଇକୋଲୋଜି କ୍ଲାସ୍ ଆମେ ଆରମ୍ଭ କରିଥିଲୁ, ତ ଆମେ ତାକୁ କମ୍ପ୍ଲିଟ୍ କରିପାରୁନୁ। ମୁଁ କିଛିଟା ସେଥିରୁ ଥିଓରି କ୍ଲାସ୍ ନେଇଛି। ତ ସେଇ କିଛିଟା ଥିଓରି କ୍ଲାସ୍ ନେବା ଭିତରେ ଆଜି ତୁମମାନଙ୍କ ଲାଗି ମୁଁ ନେଇ ଆସିଛି ଯେ କେମିତିକା ତୁମେ ସର୍ଟ କ୍ୱେଶ୍ଚନ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିପାରିବ। ଓକେ, ତ ଆଜି ତୁମ ପାଖକୁ ମୁଁ 18ଟି ସର୍ଟ କ୍ୱେଶ୍ଚନ୍ ନେଇ ଆସିଛି। ତ ସେହି 18ଟି ସର୍ଟ କ୍ୱେଶ୍ଚନ୍ ପ୍ରଥମ ବିଷୟରୁ ମୁଁ ଆଣିଛି। ଓକେ, ତ ସେହି 18ଟି ଯେଉଁ ସର୍ଟ କ୍ୱେଶ୍ଚନ୍ ଆଣିଛି ନା, ସେଟା ମୁଁ ପ୍ରଥମ ବିଷୟର ସାଇକୋଲୋଜିର ଆଣିଛି, ଯାହାକି ତୁମର ପ୍ରଥମ ବିଷୟଟି ଥିଲା ଜୀବନ ପରିସରର ବିକାଶ। ଓକେ, ଜୀବନ ପରିସରର ବିକାଶ, ତ ସେଇ ବିଷୟରେ ମୁଁ ଆଣିଛି। ତ ସେଇ ବିଷୟରେ ଆଜି ଆମେ ଡିଟେଲ୍ସ କି ଆଲୋଚନା କରିବା। ଯେଉଁ ବି ଷ୍ଟୁଡେଣ୍ଟ ମାନେ +2 ସେକେଣ୍ଡ ଇୟର୍ରେ ଅଛନ୍ତି ଏବଂ ତାଙ୍କର ସବଜେକ୍ଟରେ ସାଇକୋଲୋଜି ଅଛି, ତ ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର ଏବଂ ବିନା ସ୍କିପ୍ କରି, କାରଣ ସେମାନଙ୍କୁ ଯଦି ଭଲ ସ୍କୋର କରିବାର ଅଛି 2022 ମସିହାରେ, ତ ତାଙ୍କ ପାଇଁ ଏହା ବହୁତ ହି ଭଲ ହେବାକୁ ଯାଉଛି। ଓକେ, ତ ଆସନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିନେବା। ଦେଖ, ତ ପ୍ରଥମ ପ୍ରଶ୍ନ ଦେଇଛି, ଦେଖ, ଯେଉଁ ବିକାଶର ବିଭିନ୍ନ ପର୍ଯ୍ୟାୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ ହି ବଢ଼ିଆ କ୍ୱେଶ୍ଚନ୍। ବିକାଶର ଯେଉଁ ପର୍ଯ୍ୟାୟ ଅଛି ତାକୁ କେତୋଟି? ପାଞ୍ଚ ଭାଗରେ, ନୁହେଁ କିରେ? ତାର କରେକ୍ଟ ଆନ୍ସର୍ ହେବ ପାଞ୍ଚ ଭାଗରେ। ବିକାଶର ବିଭିନ୍ନ ପର୍ଯ୍ୟାୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଓକେ, ତାପରେ 2 ନମ୍ବର ଦେଖ କ'ଣ ଦେଲା ନା, ପିଲାର ଚାଲିବା ମୁଖ୍ୟତଃ ଡେସ୍ ଉପରେ ନିର୍ଭର କରେ। ପିଲା ଯେଉଁ ଚାଲିବ ତାହା କାହା ଉପରେ ନିର୍ଭର କରେ? କ'ଣ ହେବ? ପରିପକ୍ୱତା ନା ଶିକ୍ଷଣ ନା ଅନୁକରଣ ନା ଅଭିଜ୍ଞତା? କ'ଣ ହେବ ନା ପରିପକ୍ୱତା ଉପରେ ଆଉ ତାହା ନିର୍ଭର କରିଥାଏ। ଯେଉଁ ପିଲାଟା ଯେଉଁ ଚାଲିବ ତାର ପାରିପାର୍ଶ୍ୱିକ ପରିପକ୍ୱତା ଉପରେ ତାହା ନିର୍ଭର କରିଥାଏ, ନୁହେଁ କି? ବହୁତ ଇଜି କ୍ୱେଶ୍ଚନ୍। ତାପରେ ଦେଖ, ବୃଦ୍ଧି ଓ ବିକାଶ ଯେଉଁ ଦେଲା, ବୃଦ୍ଧି ଏବଂ ବିକାଶ ସେଇ ଦୁଇଟା କ'ଣ? ଭଲ ଭାବରେ ବୁଝ। ଦୁଇଟା ସରଳ, ଧାରାବାହିକ, ସୁବ୍ୟବସ୍ଥିତ ନା ଏଥିମଧ୍ୟରୁ କୌଣସି ନୁହେଁ। ତ ଆମେ ଯଦି 3 ନମ୍ବର ଯଦି ଦେଖିବା, ତାହେଲେ ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଧାରାବାହିକ। ମନେ ରହିଲା? ବୃଦ୍ଧି ଆଉ ବିକାଶ ପରସ୍ପର ଦୁଇଟା କ'ଣ ଧାରାବାହିକ ହୋଇଥାଏ। ମନେ ରହିଲା ନା ନାହିଁ? ଚାଲ ତାପରେ 4 ନମ୍ବର କ୍ୱେଶ୍ଚନକୁ। ମାନବ ଶିଶୁର ବିକାଶ କେଉଁ ସମୟରୁ ଆରମ୍ଭ ହୋଇ କେଉଁ ସମୟରେ ଶେଷ? ମାନବ ସମୟର ବିକାଶ କଥା ସେ ପଚାରିଛି। ବିକାଶ ଭଲ ଭାବରେ ଟିକେ ମୁଣ୍ଡକୁ ନିଅ ଏବଂ କର। କ'ଣ ନା ଗର୍ଭ ସଞ୍ଚାର ଠାରୁ ଯୁବ ଅବସ୍ଥା ପର୍ଯ୍ୟନ୍ତ ତାର ବିକାଶ ଚାଲେ। ମନେ ରହିଲା? ତାର ବିକାଶ, ବୃଦ୍ଧି ନୁହେଁ ରେ, ବିକାଶ। ତାହେଲେ 4 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଗ ହେବ, ଗର୍ଭ ସଂସ୍କାର ଠାରୁ ଯୁବ ଅବସ୍ଥା ପର୍ଯ୍ୟନ୍ତ। ମୃତ୍ୟୁ ଅବସ୍ଥା ହେବନି ରେ, ଗର୍ଭ ସଞ୍ଚାର ଠାରୁ ଯୁବାବସ୍ଥା ପର୍ଯ୍ୟନ୍ତ ତାର ବିକାଶ ହୋଇଥାଏ। ଓକେ, ତ ବୃଦ୍ଧି ତ ତାର ହୋଇଥାଏ ହେଲା, ତାହେଲେ ମଲା ପର୍ଯ୍ୟନ୍ତ। ଦେଖ, ଡ୍ୟାସ୍ ଯୋଗୁଁ ବିକାଶାତ୍ମକ ପରିବର୍ତ୍ତନ ଘଟେ। 5 ନମ୍ବର ଭଲ ଭାବରେ ଦେଖ, କ'ଣ କହିଲା ନା ଡ୍ୟାସ୍ ଯୋଗୁଁ ବିକାଶାତ୍ମକ ପରିବର୍ତ୍ତନ ଘଟେ। ଦେଖ, ଜନନିକା ଅନୁବଂଶିକ କାରଣ ଯୋଗୁଁ ନା ପରିବେଶ ଯୋଗୁଁ ନା ଜନନିକା ଓ ଅନୁବଂଶିକ କାରଣ ଏବଂ ପରିବେଶ ମଧ୍ୟରେ ପାରସ୍ପରିକ ପ୍ରକ୍ରିୟା ଯୋଗୁଁ। ଭେରି ଗୁଡ୍, ଏଇଟା ହିଁ ତାର କରେକ୍ଟ ଆନ୍ସର୍, ଗଟା ହିଁ ତାର କରେକ୍ଟ ଆନ୍ସର୍। ତ ଜନନିକା ଏବଂ ଅନୁବଂଶିକ କାରଣ ଏବଂ ପରିବେଶ ମଧ୍ୟରେ ପାରସ୍ପରିକ ପ୍ରକ୍ରିୟା ଯୋଗୁଁ ବିକାଶାତ୍ମକ ପରିବର୍ତ୍ତନଟା ଘଟିଥାଏ। ବୁଝିପାରିଲ କି ନାହିଁ? ଚାଲ ତାପରେ ଦେଖ, ଉତ୍ତମ ବୃଦ୍ଧି ଓ ବିକାଶ ପାଇଁ କେଉଁ କେଉଁ ଉପାଦାନକୁ ପରିବର୍ତ୍ତନ କରିବା ସହଜ? ଆମକୁ ଯଦି ବୃଦ୍ଧି ଓ ବିକାଶ ପାଇଁ କେଉଁ ଉପାଦାନକୁ ପରିବର୍ତ୍ତନ କରିବା ସହଜ ହେଇପାରିବ? 6 ନମ୍ବର ଭଲ ବୁଝ, କ'ଣ ହେବ ନା ପାରିପାର୍ଶ୍ୱିକ ଅବସ୍ଥାକୁ ଆମକୁ ପରିବର୍ତ୍ତନ କରିବା ଆମକୁ ସହଜ ହେବ। ଦେଖ, ପରିବର୍ତ୍ତନ କେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲି ରହେ? ଯେଉଁ ପରିବର୍ତ୍ତନଟା କେଉଁ ପର୍ଯ୍ୟନ୍ତ? ବିଳମ୍ବିତ ବାଲ୍ୟାବସ୍ଥା, ସାରା ଜୀବନ, ଯୌବନାବସ୍ଥା ନା ମଧ୍ୟ ବୟସ ବା ମଧ୍ୟାବସ୍ଥା? କ'ଣ ହେବ? 7 ନମ୍ବର କରେକ୍ଟ ଆନ୍ସର୍ ହେବ ସାରା ଜୀବନ। ପରିବର୍ତ୍ତନଟା ମଣିଷର ସାରା ଜୀବନ ଚାଲି ରୁହେ। ବୁଝିପାରୁଛୁ କି ନାହିଁ? ପରିବର୍ତ୍ତନଟା ମଣିଷର ସାରା ଜୀବନ ଚାଲି ରୁହେ, ଯାହାକି କରେକ୍ଟ ଆନ୍ସର୍ 7 ନମ୍ବର କ'ଣ ହେବ ନା 7 ନମ୍ବର ଖ ହେଉଛି ତାର କରେକ୍ଟ ଆନ୍ସର୍, ସାରା ଜୀବନ ଚାଲି ରହେ। 8 ନମ୍ବର ଦେଖ କ'ଣ କହିଲା ନା ଅଧିକାଂଶ ଶିକ୍ଷଣ ଡ୍ୟାସ୍ ଅବ୍ୟବସ୍ଥା ହୋଇଥାଏ। ଅଧିକାଂଶ ଶିକ୍ଷଣ ଡ୍ୟାସ୍ ଅବ୍ୟବସ୍ଥାରେ ହୋଇଥାଏ। କେଉଁ? ଦେଖ, ବାଲ୍ୟାବସ୍ଥା ନା ଯୁବାବସ୍ଥା ନା ମଧ୍ୟାବସ୍ଥା? ତ 8 ନମ୍ବର କରେକ୍ଟ ଆନ୍ସର୍ କ'ଣ ନା ବାଲ୍ୟାବସ୍ଥାରେ ଅବ୍ୟବସ୍ଥାରେ ହୋଇଥାଏ। ବୁଝିଗଲା? ଦେଖ, ବିକାଶ ନିର୍ଦ୍ଦିଷ୍ଟ ଡ୍ୟାସ୍ ଅନୁସାରେ ଘଟିଥାଏ। ବିକାଶଟା ନିର୍ଦ୍ଦିଷ୍ଟ ଡ୍ୟାସ୍ ଅନୁସାରେ ଘଟିଥାଏ। ତ 9 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଭଲ ଭାବରେ ଦେଖ ନା ବୟସ, ଦିଗ ନା ସମୟ? ନିର୍ଦ୍ଦିଷ୍ଟ ଦିଗ ଅନୁସାରେ ଘଟିଥାଏ। ବିକାଶଟି ନିର୍ଦ୍ଦିଷ୍ଟ ଦିଗ ଅନୁଯାୟୀ ଘଟିଥାଏ, ଯାହାକି ଖରେ ଆମର ଆନ୍ସର୍ଟି ଦେଇଛି। ବୁଝିପାରୁଛ କି ନାହିଁ? ତାପରେ ଦେଖ ପ୍ରେରକ, ତାପରେ ଦେଖ କ'ଣ ଦେଲା ନା ପ୍ରେରକ ବିକାଶ। କ'ଣ ଦେଲା? ପ୍ରେରକ ବିକାଶ ଡ୍ୟାସ୍ ଦିଗରେ ଘଟେ। ବୋଲେ କି ଦେଖ, ଦୁଇଟି ନା ତିନିଟି ଦିଗରେ ନା ଚାରିଟି ଦିଗରେ? ତ 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଦୁଇଟି ଦିଗରେ। ପ୍ରେରକ ବିକାଶ ଦୁଇଟି ଦିଗରେ ଘଟେ।
13 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା, ଯୌବନ ଅବସ୍ଥା ଝିଅ ପିଲାମାନଙ୍କ କ୍ଷେତ୍ରରେ ପୁଅ ପିଲାମାନଙ୍କ ତୁଳନାରେ ଡ୍ୟାସ୍ ଆସେ। ଯେଉଁ ଝିଅମାନଙ୍କର ଯେଉଁ ଯୌବନ ଅବସ୍ଥାଟା ସେ ଆମକୁ ପଚାରିଛି, ପୁଅ ପିଲାମାନଙ୍କ ଠାରୁ କ'ଣ ନା ବିଳମ୍ବ, ଏଇ ଦେଖ ଶୀଘ୍ର, ବିଳମ୍ବ ନା ପୁଅ ଝିଅଙ୍କ ମଧ୍ୟରେ ଭିନ୍ନତା ନାହିଁ, କ'ଣ ହେବ ନା ଶୀଘ୍ର ଆସେ। ମନେ ରହିଲା, ଝିଅ ପିଲାମାନଙ୍କର ଯୌବନ ଅବସ୍ଥାଟା ପୁଅ ପିଲାମାନଙ୍କ ଠାରୁ ଶୀଘ୍ର ଆସେ। ଜନ୍ମ ପୂର୍ବ ଅବସ୍ଥାକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଗୋଟେ ଶିଶୁଟି ଜନ୍ମ ହେବା ପୂର୍ବରୁ ତାର ଯେଉଁ ଅବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 14 ନମ୍ବର କ୍ୱେଶ୍ଚନକୁ ଦେଖ, ଗୋଟିଏ, ଦୁଇଟି ନା ତିନୋଟି? 14 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ତିନି ଭାଗରେ ଆମକୁ ବିଭକ୍ତ କରାଯାଇଛି। ଓକେ, ଜନ୍ମ ହେବାର କେତେ ଦିନ ପର୍ଯ୍ୟନ୍ତ ନବଜାତ ଅବସ୍ଥା ରହିଥାଏ? ଯେଉଁ ଶିଶୁଟି ଜନ୍ମ ହେଇସାରିଲା ପରେ କେତେ ଦିନ ପର୍ଯ୍ୟନ୍ତ ଆମେ ତାକୁ ନବଜାତ ବୋଲି ଆମେ କହିବା? କେତେ ଦିନ କହିବାରେ ଏଟାକେ ଆମେ ଆଲୋଚନା କରିଛେ। 15 ନମ୍ବର କ ତାର କରେକ୍ଟ ଆନ୍ସର୍ ଦେଖାଉଛି 10ରୁ 14 ଦିନ। ବୁଝିପାରିଲ ତ? 10ରୁ 14 ଦିନ ପର୍ଯ୍ୟନ୍ତ ଆମେ ତାକୁ କହିବା ନବଜାତ ଶିଶୁ। ବୁଝିପାରୁଛ କି ନାହିଁ? ଶୈଶବ ଅବସ୍ଥା କେତେ ବର୍ଷ ପର୍ଯ୍ୟନ୍ତ ଲାଗି ରୁହେ? ଆମେ ଯେଉଁ ଶୈଶବ ଅବସ୍ଥାରେ କେତେ ବର୍ଷ ପର୍ଯ୍ୟନ୍ତ ଆମେ ତାକୁ କହିବା ଶୈଶବ ଅବସ୍ଥା ଶିଶୁରେ ଚାଲିଛି ବୋଲି? ତ 16 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା 3 ବର୍ଷ ପର୍ଯ୍ୟନ୍ତ ଆମେ ଲାଗି ରହିଥାଏ। ବୁଝିପାରିଲ? ବୃଦ୍ଧି ଓ ବିକାଶ ପାଇଁ ସର୍ବାପେକ୍ଷା ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଡ୍ୟାସ୍। ଯେଉଁ ବୃଦ୍ଧି ଆଉ ବିକାଶ ପାଇଁ କ'ଣ ଖାଦ୍ୟର ଆବଶ୍ୟକତା ଅଧିକ, ଧୀ ଶକ୍ତିର ନା ପ୍ରଶିକ୍ଷଣର? ତ 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଖାଦ୍ୟ। ତ ଯେପର୍ଯ୍ୟନ୍ତ ପିଲାଟି ଭଲ ଭଲ ଖାଦ୍ୟ ଖାଉଥିବ, ତାର ବୃଦ୍ଧିର ବିକାଶରେ ଆବଶ୍ୟକତା ହୋଇଥାଏ। ବୁଝିପାରିଲ? ବିକାଶରେ ଅଧିକାଂଶ ଲକ୍ଷଣ କ'ଣ ନା ସହ ସମ୍ବନ୍ଧିତ, ଓକେ, ଅସହ ସମ୍ବନ୍ଧିତ, ସ୍ଥିର ସମ୍ବନ୍ଧିତ। କ'ଣ ହେବ? 18 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ସହ ସମ୍ବନ୍ଧିତ। ବୁଝିପାରିଲ? ତ ଆଜିର କ୍ଲାସ୍ରେ ଆମେ 1ରୁ 18 ପର୍ଯ୍ୟନ୍ତ MCQ type question answer ଆଲୋଚନା କଲୁ, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ବି ଷ୍ଟୁଡେଣ୍ଟ ମାନେ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି ଏବଂ ତାଙ୍କର ସବଜେକ୍ଟରେ ସାଇକୋଲୋଜି ଅଛି, ତ ତାଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଫଳରେ କି ଆପଣଙ୍କ ପରି ସେମାନେ ମଧ୍ୟ ଉପକାର ପାଇପାରିବେ। ଓକେ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଶୀଘ୍ର ଶୀଘ୍ର ଯାଇକି ସେଠି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ, ଯାହାଫଳରେ ବିଭିନ୍ନ ଇମ୍ପୋର୍ଟାଣ୍ଟ PDF, important file, ଯାହା ବି ସବୁ ଇମ୍ପୋର୍ଟାଣ୍ଟ ନୋଟ୍ ଆସିଥାଏ, ସେ +2 ଲେବୁଲ୍ ହେଉ, ସେ ଷ୍ଟଡି ରିଲେଟେଡ଼୍ ହେଉ କିମ୍ବା ସେ ଜବ୍ ରିଲେଟେଡ଼୍ ହେଉ, ସର୍ବପ୍ରଥମେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ଓକେ।